ମୋର ହେଉଛି 18ଟା ଆଇଟମର ମସଲା। ଏଠି ଶୁଣ୍ଠି, ପିପଳି, ଗୋଲମରିଚ, ସାଜିରା, କଳାଜିରା, ମେଥି ଜୁଆଣି, ଗୁଜୁରାତି ଅଳେଇଚ, ଡାଲଚିନି ଇତ୍ୟାଦି ଇତ୍ୟାଦି, କିନ୍ତୁ 18ଟା ଆଇଟମ୍ ପକାଏ। ଆଉ ସାରା ଓଡ଼ିଶାବାସୀକି ମୁଁ ବି ଜଣେଇଥିଲି ଗୋଟେ ଆଖି ଗୋଟେ କିଡନୀ ଦେବା ପାଇଁ। ଆଉ ଯାହା ହଉ, ମୁଁ ସମସ୍ତଙ୍କ ଆଶୀର୍ବାଦରେ ଆଉ ସ୍ନେହ ମମତାରେ ବହୁତ ଆଗରେ। ଘରକୁ ବି ଯାଇପାରୁନଥିଲି, ପିଲା ଛୁଆଙ୍କୁ ଦେଖି ଚାହିଁ ପାରୁନଥିଲି। ଯାହା ହଉ, ମୁଁ ଆଜି 4 ବର୍ଷ 7 ମାସ 12 ଦିନ ମୁଁ ଘରକୁ ଯାଇଥିଲି। ଆଉ ସେଇ ଦିନଠୁ ମୁଁ ଯାହା ହଉ ଯିବା ଆସିବା ଟିକେ କରୁଛି ଆଉ ଲୋକଙ୍କ କତିରେ ପହଞ୍ଚିଗଲିଣି।
ମାନେ କପିଳାସରୁ ଆସିକି ମଉସା ବାରିପଦାରେ ଗୁପଚୁପ ଦୋକାନ କରିଛନ୍ତି?
ହଁ, ମୁଁ ଆସିଲିଣି ଆଜିକି 5-7 ବର୍ଷ ହେଲା ଗାଁ ଛାଡ଼ିଲି। ଏଇଠି 5-6 ବର୍ଷ ହେଲା ମୋ ଦୋକାନ କରିବା।
ତ ଏଇଟା ହେଲା ଆଇଟମ୍ ଦହି। ସାଙ୍ଗମାନେ, ଗୁପଚୁପ ସବୁ ଝିଅଙ୍କ ପ୍ରଥମ ପସନ୍ଦ ହେଇଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୁପଚୁପ ପାଇଁ ପାଗଳ ହେଇଥାନ୍ତି। ଖଟା ପାଣି ବିନା କ'ଣ ଗୁପଚୁପ ଭଲ ଲାଗିବ କି? ଆଜିକାଲି ଖଟା ପାଣି ଅନହେଲ୍ଦି ହେଇଯାଇଛି, ଯାହାଦ୍ୱାରା ବିଭିନ୍ନ ପ୍ରକାର ଗ୍ୟାସ୍ ଜନିତ ରୋଗ ବାହାରୁଛି, ଯାହାଫଳରେ ଡକ୍ଟର ମାନେ ମଧ୍ୟ ରେକମେଣ୍ଡ କରୁଛନ୍ତି ଗୁପଚୁପ ନ ଖାଇବାକୁ। ତ ମୁଁ ଆଜି ଆପଣମାନଙ୍କୁ ବାରିପଦାର ଏମିତି ଗୋଟେ ଗୁପଚୁପ ଦୋକାନକୁ ନେଇକି ଯିବି, ଯୋଉଠି ଆପଣମାନେ ଗୁପଚୁପ ଖାଇବେ କିନ୍ତୁ ହେଲ୍ଦି ରହିବେ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? ଗୁପଚୁପ ପୁଣି ହେଲ୍ଦି? ମଉସାଙ୍କ ପାଣି ସତରେ କ'ଣ ଆୟୁର୍ବେଦିକ? ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ମଉସା ନମସ୍କାର।
ନମସ୍କାର ଆଜ୍ଞା।
ମଉସା, ସବୁ କିଛି ଆପଣ ନିଜେ ତିଆରି କରନ୍ତି?
ହଁ, ମୁଁ ନିଜେ କରେ। ମୋ ମା ମାନେ 2-3 ଜଣ ଷ୍ଟାଫ୍ ଅଛନ୍ତି। ଆଉ ଏକା ତ ମୁଁ ପାରେନି ନା, ଦିନକୁ ଦିନ ବେପାର ଟିକେ ବଢ଼ିଛି ଆଉ ମୁଁ ଏକା ପାରେନି। ମା ମାନଙ୍କୁ ଧରିକିନା ମୁଁ କାମ କରେ। ଆଉ ସେ ଆସନ୍ତି 6ଟା ବେଳକୁ ଆସନ୍ତି, 11ଟା ଭିତରେ ସରିଯାଏ। ପୁଣି 2ଟା ବେଳକୁ ଆସନ୍ତି, 4ଟା ସୁଦ୍ଧା ସେମାନେ ରେଡ଼ି କରିଦେଇକିନା ମୁଁ ଯାଆନ୍ତି ହାରି। ଆଉ ପର ଡେ ଆମର ଗୋଟେ କିଲୋରେ 600 ପିସ୍ ବାହାରିବ। ତେଣୁ 4 କିଲୋ ମାଲ ହେଉଛି ମାନେ 6 24, 2400 ପିସ୍ ବାହାରୁଛି। ବର୍ଷା ହେଲା ମାନେ ଟିକେ ଡାଉନ୍ ହେଇଯାଏ, ଆମ ମୂଳ ପଇସା ଉଠିବା କଷ୍ଟକର ହୁଏ। ଆଉ ବର୍ଷା ନଥିଲେ ବେପାର ଟିକେ ସିଜିନ୍ ଏଇଟା ଆଗରେ ଭଲ ବେପାର ଟିକେ ହୁଏ। ବେପାର ଯାହା ହଉ ଆଗକୁ ଆଗକୁ ଦିନକୁ ଦିନ ଯାଇ ଲୋକଙ୍କର ଧାର କର୍ଜ ଯାହା ଥିଲା ସବୁ ସୁଝାସୁଝି କରି ଗାଁକୁ ଟିକେ ଯିବା ଆସିବା କରିପାରିଲିଣି। ଆଉ ବହୁତ ଖୁସି ଲାଗୁଛି। ସାଇକେଲ ଗୁପଚୁପଟା ଆମର ପୁରା ରେକର୍ଡ ହେଇଯାଇଛି ଆମ ବାରିପଦାରେ। ଆଉ ଆମର ଏଇଟା ଆୟୁର୍ବେଦିକ ଖାଦ୍ୟ ନା, ଏଠି 18ଟା ଆଇଟମ୍ ଦିଆହେଉଛି, ଗୁଣ୍ଡ ପକା ହେଉଛି ଯୋଉଟା ଶୁଣ୍ଠି, ପିପଳି, ଗୋଲମରିଚ, ସାଜିରା, କଳା ଜିରା, ମେଥି ଜୁଆଣି, ଗୁଜୁରାତି ଅଳେଇଚ, ଡାଲଚିନି। ଆଉ ଏଠି ଟିକେ ଫ୍ଲେଭର ଟିକେ ଆମର ଦିଆହେଉଛି 5-6ଟା ଆଇଟମ୍ ଆମର ସପୁରୀ ରସ, ଅଙ୍ଗୁର ରସ, ଖଜୁରା ରସ, ଦହି ବାଦାମ ଆଉ ଏମିତି ଦିଆହେଉଛି। ଆଉ ଏ ଯେଉଁ ପାଣିଟା ଲୋକମାନେ ଯେଉଁ ପିଉଛନ୍ତି, ସେଇଟା ପାଇଁ ବହୁତ ଡିମାଣ୍ଡ ହେଇଯାଇଛି ଟିକେ ଲୋକଙ୍କର। ଆଉ ଦେହ ପାଇଁ ଟୋଟାଲି ଆୟୁର୍ବେଦିକ ଖାଦ୍ୟ ଆମର।
ଦେହ ପାଇଁ ଭଲ ସେଇଟା ବି ଆଉ ନା?
ଆଉ ମାନେ ପାଣିଟା ଖାଲି ପୋଦିନା ହେଙ୍ଗୁ ଜୁଆଣିରେ ତିଆରି ହେଇଛି। ଆଉ ଏଠି ଯୋଉ 18ଟା ଆଇଟମର ଯୋଉ ଗୁଣ୍ଡଟା ପକା ହଉଛି, ଆଉ ଶୁଣ୍ଠି, ପିପଳି, ଗୋଲମରିଚ, ସାଜିରା, କଳା ଜିରା, ମେଥି ଜୁଆଣି, ଗୁଜୁରାତି ଅଳେଇଚ ସବୁ। ଆଉ ମୋର ତେନ୍ତୁଳି ଭାଗ କମ, ପାଣି ଟିକେ ଖଟା ମୁଁ କମ କରେ, ଗ୍ୟାସ୍ ନ ହେବା ପାଇଁ ଏସବୁ ମୋର ଚଲେଇଛି ଆୟୁର୍ବେଦିକ ଉପରେ ଖାଦ୍ୟଟା। ଆଉ ଯୋଉଟା ହିଁ ଭଗବାନଙ୍କର ଆଶୀର୍ବାଦ ଆସିଛି, ଆଉ ଦିନକୁ ଦିନ ଆଗେଇକିନା ଯାହା ହଉ ଲୋକଙ୍କ କତିରେ ପହଞ୍ଚିଗଲିଣି। ଆଇଟମ୍ ଅଛି, ତେଣୁ ଭୁଲଭାଲ ହବନି ଆଉ ଖାଇଲେ।
ମଉସା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଯୁଗଳ କୁମାର ସାହୁ।
ମଉସା, କେତେ ବର୍ଷ ହେଲାଣି ଆପଣ ଏଠି ଗୁପଚୁପ ବେପାର କରୁଛନ୍ତି?
ଏଇଠି 5-6 ବର୍ଷ ହେଇଗଲା ବାବା। ଆକ୍ଚୁଆଲି ଏଇଟା ମୋ ବେଉସା ଥିଲା। ସେତେବେଳେ ମୋ ପରିସ୍ଥିତି ବହୁତ ଖରାପ ଥିଲା। ମୁଁ ଆସିକିନା ଗୋଟେ କମ୍ପାନୀରେ ଥିଲି। ଏଠୁ କମ୍ପାନୀରେ ମୁଁ ଦେଖିଲି 18 ମାସ ରହିଲା ପରେ ମୁଁ ବହୁତ ଲସ୍ ଖାଇଲି, ଯୋଉଟା ହିଁ ଲୋକଙ୍କର ସୁଝାସୁଝି କିଛି କରିପାରିଲି ନାହିଁ। ତେଣୁ ଏଇଠି ଆସିକିନା ଏ ବେପାରଟା ଯୋଡ଼ିବା ଭିତରେ ମୁଁ ଯାହା ହଉ ସମସ୍ତଙ୍କ କତିରେ ପହଞ୍ଚି।
ମଉସା, ଆପଣଙ୍କର ଗୋଟେ ଖାସିୟତ ରହୁଛି, ଆପଣ ଏପର୍ଯ୍ୟନ୍ତ ସାଇକେଲରେ ବିକ୍ରି କରୁଛନ୍ତି ଗୁପଚୁପ। ଏଇଟା କ'ଣ ପାଇଁ?
ଏଠି ଆଜ୍ଞା ମୋର ତ ଜାଗା ସେମିତି ସୁବିଧା ନାହିଁ। ତାପରେ ମୁଁ ଏକା ଲୋକ ଏଠି ଆସିକିନା ଅଛି ସଂସାର ଛାଡ଼ିକିନା। ତେଣୁ ଏଇ ସାଇକେଲଟା ମୁଁ ନେବା ଆଣିବା କରିବାକୁ ମୋତେ ସୁବିଧା ହେଉଛି। ଆଉ ଏଇ ଜାଗାରେ କୌଣସି ଠେଲା ଲଗେଇ ଦିଅନ୍ତିନି। ତେଣୁ ସାଇକେଲଟା ହେଲେ ମୁଁ ବେପାର କରିବାକୁ ମୋତେ ଟିକେ ସୁବିଧା ହେଉଛି। ମୋର ଆସିଲି, ମୋର ଗାଳ ଢାଳ କଲି, ମୋ ବାଟରେ ମୁଁ ପଳେଇଗଲି।
ଆଚ୍ଛା ଆଚ୍ଛା
ଏଇଟା ହେଲା ଗୋଟେ ଜିନିଷ। ଆଉ ଠେଲା ହେଲେ ଦୁଇ ଜଣ ଦରକାର, ଆଉ ଗୋଟେ ଷ୍ଟାଫ୍ ସବୁବେଳେ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯିଏ ଦିନ ନ ଆସିବ, ଦୋକାନଟା ବନ୍ଦ ହେଇଯିବ।
ହୁଁ ହୁଁ
ଏଇଥିପାଇଁ ମୁଁ ସାଇକେଲଟା ଚଲେଇ ବଜେଇ ରଖିଛି। ଆଜିକି ଏଇଟା ତ 27-28 ବର୍ଷର ବେପାର। ତେଣୁ ଏଇ ସାଇକେଲ ହିଁ ମୁଁ ଚଲେଇଛି ଆରମ୍ଭରୁ ହିଁ ଆଜି ଯାଏ।
ବାରିପଦାରେ ତ ଏତେ ସାରା ଗୁପଚୁପ ଦୋକାନ ଅଛି।
ଆଜ୍ଞା।
ସେମାନଙ୍କଠୁ ଆପଣଙ୍କ ଗୁପଚୁପରେ ଏମିତି କ'ଣ ଖାସ୍ ଅଛି?
ଏଇଟା ଆକ୍ଚୁଆଲି ଗୋଟେ ଆୟୁର୍ବେଦିକ ଉପରେ ମୁଁ ଜିନିଷଟା କରିଛି, ଯୋଉଟା ମୁଁ ଆଗକୁ ଗଲେ ଲୋକଙ୍କର ପଇସା ସୁଝିବି। ଏଠି ହେଉଛି ଆମର ଏଟା ଟୋଟାଲି କହିବାକୁ ଗଲେ ଆୟୁର୍ବେଦିକ ପାଣି। ଏଇଠି ପୋଦିନା, ହେଙ୍ଗୁ, ଜୁଆଣିରେ ପାଣିଟା ତିଆରି ହେଉଛି। ପୋଦିନା, ହେଙ୍ଗୁ, ଜୁଆଣିଟା ହେଲା ମୁଖ୍ୟ। ମୋର ହେଉଛି 18ଟା ଆଇଟମର ମସଲା। ଏଠି ଶୁଣ୍ଠି, ପିପଳି, ଗୋଲମରିଚ, ସାଜିରା, କଳା ଜିରା, ମେଥି ଜୁଆଣି, ଗୁଜୁରାତି ଅଳେଇଚ, ଡାଲଚିନି ଇତ୍ୟାଦି ଇତ୍ୟାଦି, କିନ୍ତୁ 18ଟା ଆଇଟମ୍ ପକାଏ। ଆଉ ମୁଁ ବର୍ତ୍ତମାନ ଦେଉଛି 9ଟା ଆଜ୍ଞା।
ମଉସା, 20 ଟଙ୍କାରେ କେତେଟା ଆପଣ ଗୁପଚୁପ ଦଉଛନ୍ତି?
20 ଟଙ୍କାରେ ନଅଟା?
ନଅଟା ଦେଉଛି। ଆଉ ଏଠି ତ ମୁଁ ଆଇଟମର ଦହି ଟିକେ, ବାଦାମ ଟିକେ, ସପୁରୀ ରସ, ଅଙ୍ଗୁର ରସ, ଖଜରା ରସ, ଆମ୍ବସରା ଏମିତି ପକେଇକିନା ଗୋଟେ ଫ୍ଲେଭରଟେ ବନେଇଛି ଫଳ ରସରେ, ଆଉ ଯେଉଁଟା ଲୋକଙ୍କର ଡିମାଣ୍ଡ। ଆଉ ଏ ଦହି ପାଣିଟା ଦିଆଯାଉଛି, ଯେଉଁ 18ଟା ମସଲା ଆଉ ଲୁଣ ଟିକେ, ଦହି, ମିଠା, ବାଦାମ ଦିଆହେଉଛି, ସେ ଦହି ପାଣିଟା ପାଇଁ ଲୋକଙ୍କର ଡିମାଣ୍ଡ ଅଛି। ଆଉ ଜୀବନରେ ଲୋକ ପ୍ରାୟ ବି ଆସି କହିଛନ୍ତି, ଏଠି ଏଇ ପାଣିଟା ଖାଇଲା ପରେ ଗ୍ୟାସ୍ ଆମର ନାହିଁ, ଆମେ ଯେଠି ଖାଇଲେ ବି ଆମର ଶରୀର ଖରାପ ହେଉଛି, ଆମ ପେଟ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଏଇ ଗୁପଚୁପ୍ କଲା ଦିନଠୁ, ଲୋକ ଖାଇଲା ଦିନଠୁ କେହି କିଛି କମ୍ପ୍ଲେନ୍ କରିନାହାନ୍ତି, ବରଂ ଭଲ ପାଇଛନ୍ତି ବା ଖୁସି ଅଛନ୍ତି। ଆଉ ସାରା ଓଡ଼ିଶାବାସୀକି ମୁଁ ବି ଜଣେଇଥିଲି ଗୋଟେ ଆଖି, ଗୋଟେ କିଡ଼ନୀ ଦେବା ପାଇଁ। ଆଉ ଯାହା ହଉ, ମୁଁ ସମସ୍ତଙ୍କ ଆଶୀର୍ବାଦରେ ଆଉ ସ୍ନେହ ମମତାରେ ବହୁତ ଆଗରେ ଅଛି। ଆଉ ଲୋକଙ୍କ କତିରେ ପହଞ୍ଚି ଘରକୁ ବି ଯାଇପାରୁନଥିଲି, ପିଲା ଛୁଆଙ୍କୁ ଦେଖି ଚାହିଁ ପାରୁନଥିଲି। ଯାହା ହଉ, ମୁଁ ଆଜି 4 ବର୍ଷ 7 ମାସ 12 ଦିନ ମୁଁ ଘରକୁ ଯାଇଥିଲି। ଆଉ ସେଇ ଦିନଠୁ ମୁଁ ଯାହା ହଉ ଯିବା ଆସିବା ଟିକେ କରୁଛି ଆଉ ଲୋକଙ୍କ କତିରେ ପହଞ୍ଚିଗଲିଣି, ଆଉ ବହୁତ ଖୁସି ଅଛି। ଘରଟା ଆକ୍ଚୁଆଲି କପିଳାସ ଜୋରନ୍ଦା।
ଜୋରନ୍ଦା।
ଆମ ଘରଟା ହେଉଛି ଆରୁହାଁ, କିନ୍ତୁ ଢେଙ୍କାନାଳ କପିଳାସ।
ମାନେ କପିଳାସରୁ ଆସିକି ମଉସା ବାରିପଦାରେ ଗୁପଚୁପ ଦୋକାନ କରିଛନ୍ତି?
ହଁ, ମୁଁ ଆସିଲିଣି ଆଜିକି 5-7 ବର୍ଷ ହେଲା ଗାଁ ଛାଡ଼ିଲି। ଏଇଠି 5-6 ବର୍ଷ ହେଲା ଆମ ଦୋକାନ କରିବା ଆଉ।
ଆଚ୍ଛା, ମଉସା ଏଇନା ଖୁସି ଅଛନ୍ତି ଏଇଠି?
ହଁ, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛି। କ'ଣ ନା ଲୋକଙ୍କ ପାଖରେ ପହଞ୍ଚିଗଲି ନା, ଆଉ ଲୋକଙ୍କୁ ପ୍ରତି ଆମାଉଣ୍ଟରେ ସୁଝି ପାରୁଛି। ଯେଦିନ ବର୍ଷା ହୁଏ ଆଜ୍ଞା, ମୋ ମୂଳ ପଇସା ଉଠେନି। ଆଉ ତଥାପି ମୁଁ ଭାଙ୍ଗି ପଡ଼ିନି, କିନ୍ତୁ ଦୋକାନ ସଂଘର୍ଷ କରିଛି, ମୋ ବେପାର ବଜାୟ ରଖିଛି।
ମଉସା, ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା କୋଉଠି ରହୁଛି?
ଏଇଟା ଆମର ବାସୁଦେବ ଷ୍ଟୋର ସାମ୍ନାରେ। ଆଉ ଏଠି ଆମର ଗୋଟେ ସ୍କୁଲ ଅଛି, ରାଧାରାଣୀ ସ୍କୁଲ ବା ଜୁବୁଲି ଲାଇବ୍ରେରୀ କୋଣ, ଏଇଠି ଜାଗାରେ ମୁଁ ଦୋକାନଟା କରେ।
ଫାଷ୍ଟରୁ ହିଁ ଏଇଠି ଦୋକାନ କରିଲେ?
ଫାଷ୍ଟରୁ ହିଁ ମୁଁ ଅଛି।
ଆପଣ ଗୋଟେ ଆୟୁର୍ବେଦିକ ପାଣିଟା ଦେଖେଇଦେବେ, କେମିତି କ'ଣ ସବୁ ମିଶି ଆଉ।
ହଁ, ଏଇଟାରେ ଆମର ପୁଦିନା, ହେଙ୍ଗୁ, ଜୁଆଣିରେ ତିଆରି ହେଇଛି। ଖାଲି ପୁଦିନା ପାଣିଟା। ଏଠି 18ଟା ଆଇଟମ୍ ପଡ଼ି, ଯେଉଁଟା ଶୁଣ୍ଠି, ପିପଳି, ଗୋଲମରିଚ, ସାଜିରା, କଳା ଜିରା, ମେଥି, ଜୁଆଣି, ତେନ୍ତୁଳି କମ୍ ଟିକେ ମୁଁ ପକାଏ। ଏଠି ବିଭିନ୍ନ ପ୍ରକାର ଆମେ ମସଲା ଉପରେ ଟିକେ ଆଇଟମ୍ କରୁ। ଏଠି ଲବଙ୍ଗ ଟିକେ ଅଛି, ଗୁଜୁରାତି ଟିକେ ଅଛି, ଆଉ ଗୋଲମରିଚ ଟିକେ ଅଛି। ଏମିତି ସବୁ ପ୍ରକାର ଏମିତି 18ଟାର ଆଇଟମ୍ର ଏଇ ଗୁଣ୍ଡଟା ହିଁ ପଡ଼େ। ଆଉ ଯେଉଁ ଛୁଙ୍କଟା ମରା ହୁଏ, ଆଉ ସେ ଛୁଙ୍କଟାରେ ହିଁ ପକାଯାଏ।
ଏସବୁ ଘରୁ ପ୍ରିପାରେସନ୍ ହେଇକି ଆସେ?
ସବୁ ଘରୁ ପ୍ରିପାରେସନ୍ କରିକି।
ମଉସା, ଆମକୁ ଖୁଆନ୍ତୁ ଗୁପଚୁପ।
ହଁ, ଖାଆନ୍ତୁ ଖାଆନ୍ତୁ ଆଜ୍ଞା। ଫ୍ଲେଭର ବାଲା।
ଏଇଟା ଫ୍ଲେଭର ବାଲା?
ଆଜ୍ଞା, ଫଳ ରସଟା ଯଦି ଏଇଟା ପ୍ଲେନ୍ ଦେଇଛି। ଏଇଟା ସପ୍ତମ ଆଇଟମ୍। ଦୋନା ପାଣି ଟିକେ ଦିଅ। ଏ ଝିଅ, ଦହି ଦିଅ ତ।
ତ ସାଙ୍ଗମାନେ, ଏବେ ତ ଆମେ ଗୁପଚୁପ ଖାଇଦେଲେ। ମଉସାଙ୍କ ଗୁପଚୁପ ସତରେ ବହୁତ ବଢ଼ିଆ ଥିଲା। ତ ଆପଣମାନେ ମଧ୍ୟ ଆସିକି ଖାଆନ୍ତୁ। ଠିକ୍ ବାସୁଦେବ ଟେକ୍ସଟାଇଲ୍ ଫ୍ରଣ୍ଟରେ ଆପଣମାନେ ମଉସାଙ୍କର ଏଇ ସାଇକେଲ ଗୁପଚୁପ ପାଇଯିବେ। ଆସିକି ଆଟଲିଷ୍ଟ ଥରେ ଟ୍ରାଏ କରିକି ଯାଆନ୍ତୁ। ଟେଷ୍ଟ ତ ବହୁତ ବଢ଼ିଆ ଅଛି। ପୁରାପୁରି ଆୟୁର୍ବେଦିକ ପାଣି, ଟୋଟାଲି ଏସିଡ୍ ହେବ ନାହିଁ, ପେଟ ଜନିତ ରୋଗ କିଛି ବି ହେବନି, ପୁରା ହେଲ୍ଦି ରହିବେ। ଆସନ୍ତୁ, ମଉସାଙ୍କର ହେଲ୍ଦି ଗୁପଚୁପ ଖାଆନ୍ତୁ ଏବଂ ହେଲ୍ଦି ରୁହନ୍ତୁ। Stay safe and stay healthy. ଯଦି ଏଇ ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆସିକି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଡେଲି ଡେଲି ନ୍ୟୁ ବ୍ଲଗ୍ ଦେଖିବା ପାଇଁ। ତ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।